Hello friends, welcome to my YouTube channel. ପିଲାମାନେ, ଏ ସେସନରେ ଆମେ ପାଟିଗଣିତର 14 ନମ୍ବର ଠାରୁ 20 ନମ୍ବର ଡିସ୍କସନ୍ କରିବା। ଏହା ପୂର୍ବରୁ ତମର ଅନୁଶୀଳନୀ 1C ର ଦୁଇଟା ସେସନ୍ କମ୍ପ୍ଲିଟ୍ ହେଇଛି। ପ୍ରଥମ ସେସନରେ ହେଉଛି ତମର 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରାହେଇଛି। ସେକେଣ୍ଡ ସେସନରେ 8ରୁ ତମର 13 ନମ୍ବର ଡିସ୍କସନ୍ କରାହେଇଛି ଏବଂ ଏଇଟା ହେଉଛି ତମର ମାନେ third session, that is last session. 14 number 20 number ପର୍ଯ୍ୟନ୍ତ ଡିସ୍କସନ୍ କରାଯିବ। ଏବଂ ତମର ଏଇ ତମର ଯୋଉ ସରଳ ସମୀକରଣ 1C complete ହେଲା ପରେ ତମର MCQ, ସରଳ ସମୀକରଣ ଯେତିକିଟା MCQ ଆସିବ ସେ ସବୁ ଡିସ୍କସନ୍ କରିବି। ଓକେ, ଏବଂ ଆଉ ଗୋଟେ କଥା ହେଉଛି ଏଇଆ ଯେ ତମର ଏକ୍ଜାମରେ ଯୋଉ ରହିଲା, ଯୋଉ MCQ ହେଉଛି ସବୁଠାରୁ ଅଧିକା ୱେଟେଜ୍, ମିନ୍ସ ନିୟରଲି 50 ମାର୍କ ହେଉଛି ତମର MCQ, ବୁଝିଲା କି? ତେଣୁ ଏଇ 50 ମାର୍କ MCQ ଯୋଉ ଆସିବ, ଯୋଉ ତମର ଘଣ୍ଟାଏ 15 ମିନିଟ୍ କି 20 ମିନିଟ୍ ଅଛି, ତ ତାକୁ କେମିତି ଗୋଟିଏ କୋଶ୍ଚିନ୍କୁ ଗୋଟେ ମିନିଟ୍ ଭିତରେ ସଲ୍ଭ କରିବ, ସେଇ ଟାଇପ୍ର କୋଶ୍ଚିନ୍କୁ ଡିସ୍କସନ୍ କରିବା। ଏବଂ ଏଇ ଯୋଉ ତମର ବୋଧେ ଲାଷ୍ଟ ସେସନରେ ଯୋଉଟା ତମର 8 ନମ୍ବରରୁ 14 ମାନେ 13 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରାଯାଇଥିଲା, ସେଇଥିରେ ତମର ବି କ'ଣ ନା ଇଏ କରାଯାଇଛି, ଗୋଟିଏ ଟ୍ରିକ୍ରେ ବି, ମାନେ ଗୋଟେ ଟ୍ରିକ୍ କୋଶ୍ଚିନ୍ ବି ସଲ୍ଭ କରାଯାଇଛି। ଓକେ, ତ ବର୍ତ୍ତମାନ ଡିସ୍କସନ୍ କରିବା ତମର ଅନୁଶୀଳନୀ 1C ର 14 ନମ୍ବର। ତ 14 ନମ୍ବର ଦେଖ, ଫାଷ୍ଟ କଥା ହଉଛି 14 ନମ୍ବର କୋଶ୍ଚିନ୍ ଆଜ୍ ୟୁଜୁଆଲ ତମର ଗୋଟେ ଏକ୍ଜାମ୍ପଲ ଯାହା ଅଛି ସେଇ ଟାଇପ୍ର କୋଶ୍ଚିନ୍। ମୁଁ ଅଲରେଡ଼ି କହିଥିଲି ଯେ ଏକ୍ଜାମ୍ପଲ ଦେଖିବାକୁ କହିଥିଲି। ଯୋଉ ପିଲାମାନେ ଦେଖି ପ୍ରାକ୍ଟିସ୍ କରି ବୁଝିପାରିଛ ଏବଂ ଏଇ କୋଶ୍ଚିନ୍କୁ ସଲ୍ଭ କରିଛ, ତାଙ୍କୁ ବହୁତ ବହୁତ thanks, କାହିଁକିନା ସେମାନେ ଟ୍ରାଏ କରିଛନ୍ତି। ଆଉ ଗୋଟେ ଜିନିଷ, ଯୋଉ ପିଲାଟା ଟ୍ରାଏ କରୁଛ ବଟ୍ ମାନେ କରି ପାରିନ, ବୁଝିପାରିନ, ତ ତାଙ୍କୁ ବି thanks, କାହିଁକିନା ସେମାନେ ଟ୍ରାଏ କରିଛନ୍ତି, ବୁଝିଲା କି? ଯେମିତି କୁହନ୍ତିନି ଯୋଉ ଆମର ମାନେ ଚେଷ୍ଟା କଣ୍ଟିନ୍ୟୁ କର ଏବଂ ଗୋଟେ ଜିନିଷ ଗୋଟେ ଟାଇମ୍ ଆସିବ ତମର ଏଇ ଯୋଉ ପ୍ରାକ୍ଟିସ୍ ଗୋଟେ ହାବିଟ୍ରେ କନଭର୍ଟ ହବ ଏବଂ ତମେ ସବୁ କନସେପ୍ଟ ଥରେ ବୁଝିଗଲା ପରେ ସେ ଧୀରେ ଧୀରେ ସବୁ ଯେମିତି ଗୋଟେ ସୂତାରେ ମାନେ ଗୋଟିଏ ଗଣ୍ଠି ଫିଟିଲା ପରେ ନେକ୍ସଟ ଗଣ୍ଠି ଫିଟି ଫିଟି ଚାଲିଯାଏ, ସେଇଠି ମ୍ୟାଥମେଟିକ୍ସ ହେଉଛି ସେମିତି ଗୋଟେ ଜିନିଷ। ମ୍ୟାଥମେଟିକ୍ସରେ ପ୍ରଥମେ ଗୋଟିଏ କୋଶ୍ଚିନ୍ କି ଦୁଇଟା କୋଶ୍ଚିନ୍ କିମ୍ବା ତମେ କନସେପ୍ଟ ବୁଝିଗଲା ପରେ ନେକ୍ସଟ ସେଇ ରିଲେଟେଡ୍ କୋଶ୍ଚିନ୍ ଯାହା ବି ଆସିବ ତମେ ତାକୁ ସଲ୍ଭ କରିପାରିବ। ତ ବେସିକ୍ ଜିନିଷ ହେଉଛି କନସେପ୍ଟ ବା ଫଣ୍ଡାମେଣ୍ଟାଲ, ଯେ ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ତମେ ଇଂଲିଶକୁ ଘୋଷିକି ମନେ ରଖିଦେବ, ହିଷ୍ଟ୍ରିକୁ ଘୋଷିକି ମନେ ରଖିଦେବ, ସାଇନ୍ସକୁ ବି ଇଭେନ୍ ତୁମେ ଘୋଷିକି ମନେ ରଖିଦେବ, ସବୁ କରିବ, କିନ୍ତୁ ଯୋଉ ମ୍ୟାଥମେଟିକ୍ସକୁ ତମେ ଘୋଷିକି ମନେ ରଖିପାରିବ ନାହିଁ। ତ ମ୍ୟାଥମେଟିକ୍ସର ମୁଖ୍ୟ ଜିନିଷ ହେଉଛି ତମେ ପ୍ରାକ୍ଟିସ୍ କରିବ, କନସେପ୍ଟ ବୁଝିବ। ଏ ଦୁଇଟା ଜିନିଷ ଯୋଉ ପିଲାମାନେ କରୁଛନ୍ତି ସେମାନେ ମ୍ୟାଥମେଟିକ୍ସରେ କେବେ ବି ମାନେ ଯୋଉ ମାର୍କ କେବେ ବି କମ୍ ଆସିବନି ସେମାନଙ୍କର। ଓକେ, ତ ଆମେ 14 ନମ୍ବର ଡିସ୍କସନ୍ କରିବା। ତ 14 ନମ୍ବର କ'ଣ ସେ ଲେଖିଛି, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେଇ କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଦେଖ, ତମର କୋଶ୍ଚିନ୍ରେ ଯାହା ଦେଇଥିବ ତାକୁ ମନେକର ନେଇଯିବ। ତେଣୁ ମୁଁ ଫାଷ୍ଟ ଲେଖିଲି ମନେକର ଜଣେ ପୁରୁଷ କାମଟିକୁ ବା କାର୍ଯ୍ୟଟିକୁ ଏକ୍ସ ଦିନରେ ଏବଂ ଯୋଉ ସ୍ତ୍ରୀ ଲୋକ, ଜଣେ ସ୍ତ୍ରୀ ଲୋକ ଲେଖିବ, ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ବା ସେଇ କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରନ୍ତି। ତେବେ ଦେଖ, ଗୋଟିଏ ଲୋକ ମନେକର ଗୋଟେ କାମକୁ 10 ଦିନରେ ସାରୁଛି, ତେବେ ପ୍ରତିଦିନ ଏକ ଏକ ୟୁନିଟ୍ କରି କରି ଚାଲିଥିବ। ଏମିତି 10 ଦିନ ଆସିଲେ ତାର 10, ମନେ ଗୋଟେ କାମ ହଉଛି 10 ୟୁନିଟ୍, ତେବେ 10 ଦିନ କମ୍ପ୍ଲିଟ୍ କରିବ, ବୁଝିହେଲା ନା? ସୋ ଯଦି 10 ଦିନରେ ସାରୁଛି, ଏକ ଦିନରେ କେତେ ସାରିବ? 1/10 ଅଂଶ। ଗୋଟେ କାମ ଯଦି 10 ହେଲା, ତାର 1 ବିଭକ୍ତ 1 ନିୟୁତ 10 କାମ ସାରିବ। ଓକେ, ସେଇଟା ବି। ତେବେ ଜଣେ ପୁରୁଷ ଏକ ଦିନରେ କରିବେ ସେମାନେ 1/x ଅଂଶ ଏବଂ ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟଟି କରିବେ କେତେ ନା 1/y ଅଂଶ ଲେଖିବ, ବୁଝିହେଲା? ତେବେ ଆଉ ତମର କିଛି ଦରକାର ନାହିଁ, ଡାଇରେକ୍ଟ ପ୍ରଶ୍ନାନୁସାରେ ଲେଖିବ। ପ୍ରଶ୍ନାନୁସାରେ କ'ଣ ନା ଦେଖ, ଏକ ଜଣ ପୁରୁଷ ଏକ ଦିନରେ 1/x କରନ୍ତି, ତେବେ 2 ଜଣ ପୁରୁଷ ଏକ ଦିନରେ କେତେ କରିବେ ନା 2 ବିଭକ୍ତ ଏକ୍ସ। ତିନି ଜଣ ପୁରୁଷ ଏକ ଦିନରେ କେତେ କରିବେ? ତିନି। ଦେଖ, ପୁରୁଷ ବଢୁଛି ହେଲା, ଦିନ ସେମ୍ ରହୁଛି, ଯାହା ରହିଲା ଏଠି ଗୁଣନ କରାଗଲା। ବୁଝିହେଲା ନା ନାହିଁ? ସୋ ପ୍ରଶ୍ନାନୁସାରେ ଲେଖିବ 2 by x plus 3 by y is equals to କେତେ ଦିନ ନା ତମର 5 ଦିନରେ ଶେଷ କରନ୍ତି, ତେଣୁ ସେଇଟା ଲେଖିବ 1 by 5। Okay, ଏତିକି ବୁଝିଲା। କାର୍ଯ୍ୟଟିକୁ 5 ଦିନରେ ଶେଷ କରନ୍ତି ମାନେ 1 ବାଇ, ମାନେ ଏମାନେ ତା ଅର୍ଥ କ'ଣ ନା ଏକ ଦିନରେ କେତେ କରିବେ ନା 1 ବିଭକ୍ତ 5 କରିବେ। ମାନେ 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଏକ ଦିନ କାର୍ଯ୍ୟଟିକୁ କେତେ କରିବେ ନା 5 ଦିନ ସାରୁଥିଲେ, ମାନେ ଏକ ଦିନ 1 ବିଭକ୍ତ 5 କରିବେ ବା 1 ବିଭକ୍ତ 5 କରିବେ। ସେହିପରି ତା ପୁନଶ୍ଚ ଲେଖିବ। ଏଇଠି ଆମର ତ ସେମ୍ ଏଇ ଫଣ୍ଡାରେ ଯିବା। ପୁନଶ୍ଚ ଲେଖି ଏଇଟା ଲେଖିବ, 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନ ଶେଷ କରିପାରନ୍ତି। ତେବେ ଲେଖିବ 4 by x plus 9 by y ଏକ ଦିନରେ କେତେ କରିବେ ନା 1 ବିଭକ୍ତ 2। ଇଏ ହେଲା ଇକ୍ୱେସନ୍ 2। ତେଣୁ ବର୍ତ୍ତମାନ ଏଇଟା ତମର ଅଲରେଡି ତମେ ଡିସ୍କସନ୍ କରାଯାଇଛି 1B ବୋଧେ, ଯେ ଏ ମାନେ ଯୋଉ ରହିଲା, ଏଇଟା ଯୋଉ ରହିଲା, ତ ଏଇଟା ହଉଛି ତମର କ'ଣ ନା ତମର ସରଳ ସହ ସମୀକରଣ। ଏଇଟା ହଉଛି ତମର କ'ଣ ଦ୍ୱିଘାତୀ ହେଇଯାଉଛି, କେମିତି ଦ୍ୱିଘାତୀ ଅଲରେଡି ବୁଝା ହେଇଛି। ତେଣୁ ଏଇ ଜାଗାରେ ଆମେ କ'ଣ ଲେଖିବା ନା ମନେକର 1 ବାଇ ଏକ୍ସ କୁ ୟୁ ନେଇଯାଅ ଏବଂ 1 ବାଇ ୱାଇ କୁ ଭି ନେଇଯାଅ। ତେବେ ଲେଖିକି କ'ଣ ଲେଖିବ ନା 2u plus 3v is equal to 1 by 5। ଏଠି ଲେଖୁଛି ଯେ ଇମ୍ପ୍ଲାଇଜ କେତେ ହେଉଛି, ଏ 5 ଏକ ସହିତ ମଲ୍ଟିପ୍ଲିକେସନ କଲେ 10u plus 15v is equal to 1। ଆକୁ ଦେଲେ ଇକ୍ୱେସନ୍ 3। ସେହିପରି କ'ଣ ରଖିବ, 4u plus 9v equals to 1 by 2 ଏବଂ ଏ ସମସ୍ତ ମଲ୍ଟିପ୍ଲିକେସନ କଲେ ଇଏ ହେଲା ଇକ୍ୱେସନ୍ 4। ବର୍ତ୍ତମାନ ଇକ୍ୱେସନ୍ 1, ସରି, ଇକ୍ୱେସନ୍ 3 ଏବଂ ଇକ୍ୱେସନ୍ 4 ଆକୁ ବର୍ତ୍ତମାନ ଆମେ କ'ଣ କରିବା ନା ଅପସାରଣ କରିବା। ତ ଇକ୍ୱେସନ୍ 1ରେ କ'ଣ ମଲ୍ଟିପ୍ଲିକେସନ୍ କରିବା ଏବଂ ସମାନ କରିବା ପାଇଁ ଆ ଦେହରେ ମୁଁ ମନେକର ଯଦି 4 ଗୁଣିବି, ଆ ଦେହରେ ମୁଁ 5 ଗୁଣିଲେ you cancel ହେଇଯିବ। ମାନେ ଆକୁ ମୁଁ 4 ମଲ୍ଟିପ୍ଲିକେସନ୍ କଲେ ଇଏ ହେଲା 40 you plus 4 ହେଲେ 15 ଚଉ 60 ଭି, ପୁଣି 4 ହେଲେ 4। ଏବଂ ଇକ୍ୱେସନ୍ 2ରେ ମୁଁ କ'ଣ ମଲ୍ଟିପ୍ଲିକେସନ୍ କରିବି ନା 5 ମଲ୍ଟିପ୍ଲିକେସନ୍ କଲେ କେତେ ହେଉଛି ନା 5 8 40 you plus 18 ପଞ୍ଚା 90 v is equals to 5। ତ ବର୍ତ୍ତମାନ ସେମ୍ ସାଇନ୍ ଅଛି ମାନେ ଆମେ କ'ଣ କରିବା ନା ବିୟୋଗ କରିବା। ଦେଖିଦେବ, ବିୟୋଗ କଲେ ଅପସାରଣ ଯାହା କରିଛ ଆଜ୍ ୟୁଜୁଆଲ ଏଇଠି ସେୟା କରିବ। ଇଏ କେତେ ହେବ ନା minus 30 v is equals to minus 1 is implies v is equal to 1 by 30, କାହିଁକିନା ମାଇନସ୍ ମାଇନସ୍ କଟିଯିବ। ଏତିକି ବୁଝିହେଲା? ତ ମୁଁ କ'ଣ କରୁଛି ନା ଏପଟ ପୋର୍ସନଟାକୁ ଇରେଜ୍ କରୁଛି। ଗୋଟେ ମିନିଟ୍, ଆମେ ଗୋଟେ ଇଏ କାମ କରିବା, ଗୋଟେ ସ୍ଲାଇଡ୍ ଆଉ ଗୋଟେ ସ୍ଲାଇଡ୍ ନେଇଯିବା। ଗୋଟେ ମିନିଟ୍, ଗୋଟେ ମିନିଟ୍, ଆମେ ଗୋଟେ ସ୍ଲାଇଡ୍ ଏଇଠି ନେଇଯିବା। ଆମର ଏତିକି ବୁଝିହେଲା? ତେବେ ବର୍ତ୍ତମାନ ଏଇ ଯୋଉ ଆମର ରହିଲା ଯେ ଭି ଆମର ଏତିକି ପାଇଲା, ବର୍ତ୍ତମାନ ଭି ର ମୂଲ୍ୟକୁ କ'ଣ କରିବା? ଏଇ ଯୋଉ ଭି ର ମୂଲ୍ୟ, ଏ ଭି ର ମୂଲ୍ୟକୁ ଆମେ କୋଉଥିରେ ପୁଟ୍ କଲେ ଇଜି ହବ ଆମକୁ? ଆମେ ଏଥିରେ ପୁଟ୍ କରିବା, ଇକ୍ୱେସନ 3ରେ। ତ ଇକ୍ୱେସନ 3ରେ କ'ଣ ପୁଟ୍ କରିବ ନା ଇକ୍ୱେସନ ଏ କେତେ ଥିଲା ନା 10u plus 15v। ତମେ ଲେଖିବ ଭି ର ମୂଲ୍ୟକୁ ଇକ୍ୱେସନ 3ରେ ପ୍ରୟୋଗ କଲେ ଆମେ ପାଇବା କ'ଣ ସେଇଟା ନା ଏଇଟା ହେଉଛି କେତେ ନା 10u plus 15v ମାନେ 1 by 30 is equal to 1 is implies 10u plus 1 by 2 is equals to 1 is implies 10u is equal to 1 minus 1 by 2 is implies u is equal to ମାଇନସ୍, ସରି, ଏଇଟା ପ୍ଲସ୍ 1/2 ଇଣ୍ଟୁ ଏଇଟା ଗୁଣ ନେଇଛି, ସେପଟେ ଗଲେ କ'ଣ ନା ହରଣ ହବ, that means 1/20। ବୁଝିଲା? ତ ଭି ର ପାଇଥିଲ କେତେ ନା ଭି ପାଇଥିଲ 1/30 ଏବଂ ୟୁ ପାଇଲ ଏତିକି। ଲେଖିବ କିନ୍ତୁ 1 by x is equal to u is implies 1 by x ରହିଲେ u ର ଭ୍ୟାଲୁ କେତେ? 1 by 20 ହେଲେ x ପାଇଗଲ 20। ଏବଂ ଏଠି ଲେଖିଦେବ ଏବଂ 1 by y is equal to v is implies 1 by y is equal to 1 by 30 is implies y is equal to 30। ତେବେ ସେ ପଚାରିଛି ଯେ ଗୋଟେ ଜଣେ ପୁରୁଷ ଆମେ କେତେ ଦିନ ନା x ଦିନ ସାରି ନେଇଥିଲେ। ତ ଅତଏବ ଗୋଟେ ପୁରୁଷ 20 ଦିନରେ ଏବଂ ଗୋଟେ ନାରୀ ବା ସ୍ତ୍ରୀ ଲୋକ 30 ଡେରେ କାମଟିକୁ ସାରିବ। ବୁଝିହେଲା? ଏଇଟା ବୁଝିହେଲା ତମର? ମନେକର ଏତିକି ସବୁ ଟୋଟାଲି ଡିଟେଲ୍ସ ଡିସ୍କସନ ସରିଲା। ବୁଝିହେଲା? ଦେନ୍ ଆମେ ଦେଖିବା 15 ନମ୍ବର। ଦେଖ, 15 ନମ୍ବର କେମିତି କରିବ? ଲେଖିବ ଯାହା କୋଶ୍ଚିନ୍ ଅଛି। ସେ କହିଲା ପ୍ରତ୍ୟେକ ଏକାକି କାମ କଲେ। ଲେଖିବ ମନେକର ଏ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରେ ବା ସମାପ୍ତ କରେ ଓ ବି, ଓ ବି ୱାଇ ଦିନରେ ଶେଷ କରେ। ଆଚ୍ଛା, ତେବେ ଏ ଏକ ଦିନରେ କେତେ କରିବ ନା 1 ବାଇ ଏକ୍ସ ଅଂଶ ଓ ବି ଏକ ଦିନରେ କରିବ 1 ବାଇ ୱାଇ ଅଂଶ। ଏତେ ଲେଖିବ, ତେବେ ଏ ଏକ ଦିନରେ କରେ 1 ବାଇ ଏକ୍ସ ଅଂଶ ଓ ବି ଏକ ଦିନରେ କରେ 1 ବାଇ ୱାଇ ଅଂଶ। ସରିଲା। ତାପରେ ବର୍ତ୍ତମାନ ଗୋଟେ ଜିନିଷ ଚିନ୍ତା କର, ଇଏ ଦି ଜଣ ମିଶି ଗୋଟେ କାମ, ଦେଖ, ଗୋଟେ କାମକୁ ସର୍ବଦା ଏକ ଭାବିବ, ୱାନ୍। ଗୋଟେ କାମ ଫୁଲ କାମ, ଗୋଟେ କାମ ମନେକର ଇଏ କାମ ଗୋଟେ ଫୁଲ ନା, ଆମେ ଏ କାମରେ ଏତିକି କରିବା, ମାନେ ମନେକର ଏଇଟା 8 ଭାଗରୁ, ଦେଖ, ମନେକର ସପୋଜ ଏଇଟା ଅଛି ଏତିକି, ଏଇଟା 1, 2, 3, 4, 5, 6, 7, 8, 9, 10, ଆମେ ଏତିକି କାମ କଲେ, ତାହେଲେ 1 ବିଭକ୍ତ 10, ଟୋଟାଲି କାମ କେତେ ନା 1 10 ୟୁନିଟ୍, ମାନେ ଟୋଟାଲି ଫୁଲ କାମ ତ 1, ଏ 10, ଏଟାକୁ 10 ଭାଗ କଲେ ଆମେ ଗୋଟେ ଭାଗ କରିଛେ, ମାନେ କାମକୁ ସବୁବେଳେ 1 ନେବ ଫୁଲ। ଓକେ, ଏତିକି ବୁଝିଲା ପରେ ଲେଖିବ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ 8 ଦିନ କେତେ କର ନା 8x plus 8y equals to କେତେ ହେବ ନା ତମର 1। ସେଇପରି ଭାବରେ କ'ଣ ପୁନଃ ଲେଖିକିରି ଏଇ ଡାଇଲଗଟା ଲେଖିବ। ସେମାନେ ଏକତ୍ର କାମ ଆରମ୍ଭ କଲେ, ଇଏ 3 ଦିନ କାମ କରି ଛାଡ଼ି ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ବି ତମେ 15 ଦିନ ଶେଷ କଲା। ତାପରେ ଚିନ୍ତା କର, ବି ତାହେଲେ କେତେ ଦିନ କାମ କରିଛି ନା ବି ହଉଛି 15 ଦିନ ତ ଏକୁଟିଆ କରିଛି ଏବଂ ଏ ସହିତ ମିଶିକି 3 ଦିନ କାମ କରିଛି, ମାନେ ଟୋଟାଲି ବି 18 ଦିନ ହିଁ କାମ କରିଛି। ବୁଝିଲା? ତେବେ ଲେଖିବ କେତେ ନା 3 by x plus 18 by y is equals to 1। କାମ ତ ଏକ ସମାନ। ତେବେ ବର୍ତ୍ତମାନ ପୁଣି ନେବା କ'ଣ ନା 1 ବିଭକ୍ତ ଏକ୍ସ ୟୁ ନେଇଯିବ, ଯେମିତି କରିଛି ପ୍ରିଭିୟସ୍ କୋଶ୍ଚିନ୍ ସେଇ ଟାଇପ୍ର, ୱାଇ କୁ ନେଇଯିବ ଭି। ତାପରେ ଆକୁ କାଲକୁଲେସନ କରିଦେଲା ପରେ, ବୁଝିଲା କି, ଏ ଦି ଜଣଙ୍କୁ କାଲକୁଲେସନ କରିଦେଲା ପରେ ତମର ଯାହା ବି ଆନ୍ସର ବାହାରିବ, ତମର ସେଇଟା ହଉଛି ତମର ରିକ୍ୱାୟାର୍ଡ ବା ଡିଜାୟାର୍ଡ ଆନ୍ସର। ଏତିକି ପର୍ଯ୍ୟନ୍ତ ବୁଝିହେଲା? ଏକ୍ସ ୟୁ ପାଇଗଲା ପରେ ଭି ପାଇଯିବ। ଭି ପାଇଗଲା, କିନ୍ତୁ ଆମେ ଜାଣିଛୁ 1 by x u and 1 by y ହେଉଛି ଭି। ତାପରେ ତମେ ପାଇଯିବ, ପାଇଗଲା ପରେ ଅର୍ଥ କାମ ସେଇଆ ଲେଖିବ। ତ ଏଇଠି 18 କେମିତି ହେଲା ବୁଝିଲା? ବର୍ତ୍ତମାନ ଦି ଜଣ କାମ ଆରମ୍ଭ କଲା, ଏ ଓ ବି ଆରମ୍ଭ କଲେ, ଏ ଦି ଜଣ ତ ମିଶିକି 3 ଦିନ କଲେ, ମାନେ ବି ବି 3 ଦିନ କରିଛି, ଏ ବି 3 ଦିନ କରିଛି, କିନ୍ତୁ ଏ ଛାଡ଼ି ଚାଲିଗଲା ପରେ ବି ଏକ୍ସଟ୍ରା 15 ଦିନ କରିଛି। ତେଣୁ ଇଏ 15 ଦିନ କରିଛି ପ୍ଲସ୍ ଏ ମିଶିକି କରିଦେଲା 3 ଦିନ, ମାନେ ବି ଟୋଟାଲି କେତେ ଦିନ କରିଛି? 18 ଦିନ ହିଁ କରିଛି। ତାକୁ ସଲ୍ଭ କରିବ, ବୁଝିଲେ? ତ ବର୍ତ୍ତମାନ ଏମିତି କୋଶ୍ଚିନ୍ ଯଦି ତମର ସପୋଜ MCQ ଆସେ, ତ ତାକୁ କେମିତି କରିବ? ତ ବର୍ତ୍ତମାନ ଗୋଟେ ଜିନିଷ ଚିନ୍ତା କର, କମନ ଜିନିଷ ଗୋଟେ ଚିନ୍ତା କର। ମନେକର ମୁଁ କ୍ଷମତା ବା ଏଫିସିଏନ୍ସି ବୋଲି କୁହନ୍ତି, ଏଫିସିଏନ୍ସି କୁହନ୍ତି କ'ଣ? କ୍ଷମତା, ରାଇଟ୍? ତ କ୍ଷମତାକୁ ମନେକର ଜଣଙ୍କର କ୍ଷମତା ଗୋଟେ ଘଣ୍ଟାରେ ଗୋଟେ କାମ କରିଦେବ, ଗୋଟେ କାମ କରିବାକୁ ଗୋଟେ ଘଣ୍ଟା ଲାଗେ, ଦିଟା କାମ କରିବାକୁ 2 ଘଣ୍ଟା ଲାଗେ, କିମ୍ବା ଏକ ଘଣ୍ଟାରେ ଗୋଟେ କାମ କରେ, 2 ଘଣ୍ଟାରେ ଦିଟା କାମ କରିବ, 3 ଘଣ୍ଟାରେ ତିନିଟା କାମ କରିବ। କେମିତି କରିବ ନା ଆମେ କ'ଣ କରୁଛେ ନା ଯଦି 5 ଘଣ୍ଟାରେ କେତେଟା କରିବ, ସପୋଜ ଏମିତି ବି ବୁଝ, ଆମେ ଏମିତି ବି ବୁଝିବା କ'ଣ ନା ସପୋଜ ଏକ ଘଣ୍ଟାରେ ଗୋଟେ ଲୋକ ଗୋଟେ କାମ କରେ 5ଟା, 50 ଘଣ୍ଟାରେ କେତେ କରିବ ନା 5 ଗୁଣନ 50, that means 250। ବୁଝିଲା? ମାନେ ଏଫିସିଏନ୍ସି ଯେତିକି ହବ, ସେ ଯେତେ ଟାଇମ୍ କରି କରି ଚାଲୁଥିବ, ତ ଏଫିସିଏନ୍ସି ଗୁଣନ ଟାଇମିଂ ମଲ୍ଟିପ୍ଲିକେସନ କରାଯିବ, ତାକୁ କୁହନ୍ତି ଏଫିସିଏନ୍ସି ବା କ୍ଷମତା। ଏଇଟା ବୁଝ, ଏଇଟା ହଉଛି ମେନ୍ କନସେପ୍ଟ। ଏତିକି ବୁଝିହେଲା? ତ ବର୍ତ୍ତମାନ ଆମେ ଯୋଉ 15 ନମ୍ବରକୁ ଯଦି ଆମେ ଟ୍ରିକି ମେଥଡ଼ କରିବା, ଟ୍ରିକି ମେଥଡ଼ ଯଦି କରିବା, ତମେ ଲେଖିବ କ'ଣ ନା ଦେଖ, ଯେହେତୁ MCQ ମନେକର ଫନେକର କିଛି ଦରକାର, ତମର ରଫ୍ କରିବାଟା ଯାହା ତମେ ଟ୍ରିକ୍ କ୍ୱେଶ୍ଚିନ୍ କରିବା ସେଇଆ। ଫାର୍ଷ୍ଟ ଲେଖିବ ଏ ର ଏଫିସିଏନ୍ସି। ମନେକର ଏ ର ଏଫିସିଏନ୍ସି ମୁଁ ନେଲି ଛୋଟ ଏ ଏବଂ ବି ର ଏଫିସିଏନ୍ସି ନେଲି ଛୋଟ ବି। ଏ ଦି ଜଣ ମିଶିକି 8 ଦିନ ସାରିଛନ୍ତି, ମାନେ 8 ଏ ପ୍ଲସ୍ ବି, ମାନେ ଏ ଦି ଜଣ କ୍ଷମତା ଗୁଣନ 8, ମାନେ 8 ଏ ପ୍ଲସ୍ 8 ବି। ଇଏ ଯେତିକି କାମ ଥିବ, ଗୋଟେ କାମ ଯେତିକି ଥିବ, ଇଏ 3 ଦିନରେ କରିଥିବ ଏବଂ ବି 18 ଦିନରେ କରିଥିବ, ସେତିକି ହିଁ କାମ କରିଛି। ତେଣୁ ଇଏ କାମ ଯେତିକି, ଇଏ କାମ ବି ସେତିକି। ବୁଝିହେଲା? ତ is implies 8 A plus 8 B equals to 3 A plus 18 B। ତେବେ ଏ 3 ଏ ପଡ଼ିବ, 5 A plus 10 B is implies A by B। A B ଏପଟକୁ ନେଇଗଲି, ଏଇ ଯୋଉ 5ଟା ସେପଟେ ହରିଦେଲି, ଏ 1 ହେଲା 2, ମାନେ 2 ବାଇ 1। ତ ଆକ୍ଚୁଆଲି ଏଫିସିଏନ୍ସି ଏ ର କେତେ ନା ଯେତେବେଳେ 2 ହବ, ବି ର ସେତେବେଳେ 1। ତ ଟୋଟାଲି ଏ ବି ର ଏଫିସିଏନ୍ସି କେତେ? 3। ଏମାନେ କେତେ ଦିନ କରିଥିଲେ? 8 ଦିନ। ମାନେ ଟୋଟାଲି କାମ କେତେ ନା 24 ହେଲା। ୟୁନିଟ୍ ଭାବ 24 ୟୁନିଟ୍ କାମ ବା 24 ଭାବ କାମ, ବୁଝିଲା କି? କାମକୁ ଆମେ ୟୁନିଟ୍ସ ବୋଲି ନିଅ, ଏକକ ହେଲା, ଏକକ। ତାହେଲେ 24 ୟୁନିଟ୍ସ କାମ କରିଛନ୍ତି କିଏ ନା ଏ ପ୍ଲସ୍ ବି ମିଶେଇକିରି 8 ଦିନରେ। ତାହେଲେ ଟୋଟାଲି କାମ କେତେ ନା 24 ୟୁନିଟ୍ସ। ତ ଇଏ ର ବି ର ଏଫିସିଏନ୍ସି କେତେ? 1। ତ ଦେଖ, ବର୍ତ୍ତମାନ ଏକ ଦିନରେ, ମନେକର ଏକ ଦିନରେ ଯେତେ କାମ କରିବ, ମନେକର ସପୋଜ ଜଣଙ୍କର ଏଫିସିଏନ୍ସି 5, ଗୋଟେ କାମ ହଉଛି 25, ତ ସେ କେତେ ଦିନ ସାରିବ ନା 25 ବିଭକ୍ତ ଏଫିସିଏନ୍ସି ବା କାମ ଟୋଟାଲି ସେ କାମ ଯେତିକି ଥିବ ୟୁନିଟ୍ସ ବିଭକ୍ତ କରିବା ଏଫିସିଏନ୍ସି। ବର୍ତ୍ତମାନ ବି ର ଏଫିସିଏନ୍ସି କେତେ? 1। ତ ଇଏ 24 ବିଭକ୍ତ 1, that means 24। ଏବଂ ବି ର କେତେ ନା 24, ଏ ର କେତେ? 24 ବାଇ 2 ସମାନ 12 ଦିନ। ତାହେଲେ ଇଏ 12 ଦିନ ସାରିବ, ବି 24 ଦିନ ସାରିବ। That's it. ଦେଖ, ମୁଁ ତମକୁ ବୁଝେଇଲା ବେଳକୁ ଏତିକି ଲାଗୁଛି। ଯୋଉ ପିଲାମାନେ ଏନ ପ୍ରାକ୍ଟିସ୍ କରୁଥିବେ, ଏଇ ଗୋଟିଏ କୋଶ୍ଚିନ୍ ହଉ ପ୍ରାକ୍ଟିସ୍ କର, 10 ଥର 50 ଥର ପ୍ରାକ୍ଟିସ୍ କର ତମେ। ଏଇଟା ମୁଁ ତମକୁ 100% କହୁଛି, ଏଇଟା ତମର 20-30 ସେକେଣ୍ଡରୁ ବେଶୀ ସମୟ ଯିବନି। ମୁଁ ବହୁତ ପିଲାଙ୍କୁ ଆଉ ପୂର୍ବରୁ ବହୁତ ପିଲାଙ୍କୁ ବି ପଢ଼େଇଛି, ମାନେ ଯେଉଁଟା ହେଉଛି ତମର ଫିଜିକାଲି, ଭର୍ଚୁଆଲି ନୁହେଁ, ଫିଜିକାଲି। ସେମାନଙ୍କୁ ବି ମୁଁ ଏଇ ଟ୍ରିକ୍ ସେମିତି ବତେଇଛି, ସେମାନେ ବି କୁହନ୍ତି ଯେ ସାର୍, ଏଇଟା ବହୁତ ଇଜିଲି ବି ସଲ୍ଭ ହେଇଯାଉଛି। ବୁଝିଲା କି? ଓକେ, ତାପରେ ଆସ 16 ନମ୍ବର କରିବା। ତ 16 ନମ୍ବର ଦେଇଛି, ଏ ଓ ବି ର ଆୟର ଅନୁପାତ ଏତିକି, ବ୍ୟୟର ଅନୁପାତ ଏତିକି ଏବଂ ଉଭୟ ସେଭ୍ କରନ୍ତି କେତେ? ସଞ୍ଚୟ କରନ୍ତି 1250 ଟଙ୍କା ସଞ୍ଚୟ କରନ୍ତି। ସେମାନଙ୍କ ଆୟ ନିରୂପଣ କର। ଦେଖ, ଇନକମ୍ ବା ଆୟ ମାଇନସ ବ୍ୟୟ, ବ୍ୟୟ ହେଉଛି expenditure, that is saving. Okay, ତ ବର୍ତ୍ତମାନ ଇଏ କ'ଣ ହବ ନା ଏ ଓ ବି ର ଆୟର ଅନୁପାତ ଯଦି ଏତିକି ହେଲା, ତମେ ଦେଖିବ, ମନେ କର ଏ ର ଆୟ is equal to x ଟଙ୍କା ଓ ବି ର ଆୟ is equal to y ଟଙ୍କା। ଏତିକି ବୁଝିହେଲା ନା? ଏ ଆଉ ବି ର ଆୟ। ତେବେ ବର୍ତ୍ତମାନ ଏବଂ ଏଠି ଲେଖିବ ଏବଂ ଏ ର ବ୍ୟୟ, ସରି, ଏଇଟା ଆୟ ଦି ଜଣଙ୍କର ଏକ୍ସ ଏକ୍ସ ନେଇଯାଅ, ବ୍ୟୟକୁ ନହେଲେ ଏଇଟା ବି ତମର ଏକ୍ସ ହେଇଯିବ। ଆୟ ଲେଖିବ, ସେମାନେ ଆୟ ଏକ୍ସ ଟଙ୍କା ଲେଖିବ। ଗୋଟେ ମିନିଟ୍, ଆମେ ଏଇଟା ଲେଖିବା, ଏମିତି ହେଲେ ଭୁଲ ହେଇଯିବ। ମନେକର ଏ ର ଆୟ ଦେଇଛି ନା 8x ଓ ବି ର ଆୟ 7x ଓ ଏଇଠି ଲେଖ ଏବଂ ଏ ର ବ୍ୟୟ, ବ୍ୟୟକୁ ଆମେ y ନେବା, y ହେଲେ କେତେ ନା 19y ଏବଂ ବି ର ବ୍ୟୟ କେତେ? 16y ଟଙ୍କା। ତାହେଲେ ଲେଖିବ ପ୍ରଶ୍ନ ଦେଖ, ଏଇଠି ଲେଖିବ କ'ଣ ନା ଉଭୟ ସଞ୍ଚୟ କରନ୍ତି ଏତିକି ତା। ତେଣୁ ଲେଖିଦେବ, ଡାଇଲଗଟା ଲେଖିଦେବ, ଉଭୟ ସଞ୍ଚୟ ଏତିକି। ତେବେ 8x minus 19y ଏ 1250 ଇନକମ୍ କରିବ ଏବଂ ଦେନ୍ ଇଏ ହେଉଛି କେତେ ନା ବି ହେଉଛି 7x minus 16y is equal to ଇଏ 1250 ଇଏ କରିବ। ଇଏ ଇକ୍ୱେସନ୍ 2 ପାଇଗଲ। ତେଣୁ ଇକ୍ୱେସନ୍ 1 ଆଉ 2କୁ ତମେ ସମାଧାନ କରିବ। କ'ଣ ନା ତମର ଅପସାରଣ ସମାଧାନ କରିବ। ଅପସାରଣ ସମାଧାନ କରିସାରିଲା ପରେ ତମର ଏକ୍ସରେ ଏକ୍ସ ପାଇଯିବ ଆଣ୍ଡ ୱାଇ ପାଇଯିବ। କିନ୍ତୁ ଇଏ ପଚାରିଛି ଆୟ, ତେଣୁ ଆୟ କେତେ ନା 8x। ତେଣୁ ଏକ୍ସ ମଲ୍ଟିପ୍ଲିକେସନ୍ କରିଦେବ ଏବଂ ମାନେ ଏଇଠି ମଲ୍ଟିପ୍ଲିକେସନ୍ 8x ହେଲେ ଇଏର ଆୟ ପାଇଯିବ ଏବଂ 7x ହେଲେ ବିର ଆୟ ପାଇଯିବ। ସେଇଟା ଡାଉଟ୍ କ୍ଲିୟର ହେଇଯିବ। ତ ଆକୁ ପୁଣି ଥରେ ଆଉ ଆଗକୁ ମାନେ ଡିସ୍କସନ୍ କରିବା କୌଣସି ଆବଶ୍ୟକତା ନାହିଁ। ଏତିକି ହେଉଛି କନସେପ୍ଟ। ଏତିକି ବୁଝିହେଲା ନା ବୁଝିହେଲା? ଠିକ୍ ଅଛି। ଯେଉଁ ପିଲାମାନେ ବୁଝିପାରୁନ, ମୁଁ ବାରମ୍ବାର କହିଛି, ସେମାନେ କମେଣ୍ଟ ସେକ୍ସନରେ ଯେଉଁଟା ବୁଝିହେଲାନି ତ ମୁଁ ଟ୍ରାଏ କରିବି ପୁଣି ନେକ୍ସଟ ସେସନରେ ସେ ଗୁଡ଼ିକ ସଲ୍ଭ କରିବା ପାଇଁ। ଓକେ, ତ ଆକୁ ଯଦି ଆମେ କୋଶ୍ଚିନ୍ ସପୋଜ ଏକ୍ଜାମରେ ଆସିଲା, MCQ May ବି ଆସିପାରେ। ତେଣୁ ଆକୁ କେମିତି କରିବ? ମନେକର ଲେଖିବ ଏ ଓ ବି ଏଇଠି ରହିଲା। ଫାଷ୍ଟ ହେଲା ଇନକମ୍। ଇନକମ୍ ଆମେ ସିମ୍ପଲ୍ ଲେଖିବା 8 ଆଉ 7 ଏବଂ ବ୍ୟୟକୁ କହିବା ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର କେତେ ନା 19, ଏ 16 ହେଲା। ତ ୟାଙ୍କ ଭିତରେ ସଞ୍ଚୟ, that means shaving. ତ ସେଭିଂ କେ ନା ଆର ବି 1250, ଆର ବି 1250। ତାହେଲେ ଏ ଦୁଇ ଜଣ ଯଦି 1250, ତାହେଲେ ଆ ଦୁଇ ଜଣଙ୍କର ଗ୍ୟାପ୍ ଯେତିକି ହେବ, ଅଲ୍ଟିମେଟଲି ଏ ଦୁଇ ଜଣଙ୍କ ଗ୍ୟାପ୍ ସେତିକି ହେବ। କାହିଁକି ନା ଦୁଇ ଜଣଙ୍କ ସେଭିଂ ସମାନ ରହୁଛି, ମତଲବ ତ ଗ୍ୟାପ୍ ତ ଦୁଇ ଜଣଙ୍କ ସମାନ ରହିବ। ବର୍ତ୍ତମାନ ୟାଙ୍କ ଭିତରେ ଗ୍ୟାପ୍ କେତେ ନା ଇଏ ହେଲା 9, ୟାଙ୍କ ଭିତରେ ଗ୍ୟାପ୍ ହେଉଛି 11। ତେଣୁ ଗ୍ୟାପ୍ ସେମ୍ ନାହିଁ। ତ ଗ୍ୟାପ୍କୁ ସେମ୍ କରିବା ପାଇଁ ଆମେ କ'ଣ କରିବା ନା ୟାଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ? 8 7 ଭିତରେ 1, ଏବଂ ୟାଙ୍କ ଭିତରେ ଡିଫରେନ୍ସ ହେଉଛି କେତେ ନା 3। ତ ଏ ଡିଫରେନ୍ସକୁ ଉପରେ ଗୁଣିବା, ଏ ଡିଫରେନ୍ସକୁ ତଳେ ଗୁଣିବା। ତ ଏ ଡିଫରେନ୍ସ ଉପରେ କଲେ 8 3 24 ଏବଂ 7 3 21, ଏବଂ ଇଏ 1 ସହିତ ଗୁଣିଲେ ତ ସେ ତ ସେଇଆ ରହିବ। ତ ବର୍ତ୍ତମାନ ୟାଙ୍କର ଡିଫରେନ୍ସ ହେଉଛି 5, ଇଏ ବି ଡିଫରେନ୍ସ 5। ତେଣୁ ଇଏ ଯେଉଁ 5ର ଭ୍ୟାଲୁ କେତେ ନା 1250। ଆରେ ଏଇଟା ହେଉଛି ତମର ଇନକମ୍, ଏଇଟା ହେଉଛି ତମର ଏକ୍ସପେଣ୍ଡିଚର। ଇଏ ହେଉଛି କେତେ ନା ୟାଙ୍କ ଭିତରେ ଡିଫରେନ୍ସ ହେଉଛି ସେଭିଂ, କିନ୍ତୁ ଇଏ ହେଉଛି 5, 5 ସମାନ 1250 ସହିତ ସମାନ। ତ ଏକ ସମାନ କେତେ ନା 1250 5ର ବିଭକ୍ତ କଲେ କେତେ? 5 ଦୁଣେ 10, 5 5 250। ତ 250 ବାହାରିଗଲା। ତେଣୁ ସେ ପଚାରିଛି ଆୟ, ସେମାନଙ୍କ ଆୟ ମାନେ ଇଏ କେତେ? ବର୍ତ୍ତମାନ ଏଇଟା ଆଉ ଏଇଟାକୁ କାଉଣ୍ଟ କରିବ ନାହିଁ ଏଇଟା। ତେଣୁ ଆ ସହିତ 24 ମଲ୍ଟିପ୍ଲିକେସନ୍ କର। 24 ହେଲେ ଇଏ ହେଲା 6000, ଏକ୍ସ ରହୁଛି 6000 ବା ଇଏର 6000, ବିର କେତେ ହେବ ନା 250 ଗୁଣନ ଇଏ ହେଉଛି 21, 0 21 ପଞ୍ଚା 105, 21 ପଞ୍ଚା 105, 21 ଦୁଣେ 42, ଇଏ ହେଉଛି 12, ଇଏ ହେଉଛି 4 5। ଗୋଟେ ମିନିଟ୍। 21, 21 ପଞ୍ଚା, ସରି, ଏଇଟା ହେଲା 10 ରହିବ ନା, 21 ପଞ୍ଚା 105 ନା, 5 ନେଲେ 10, 21 ଦୁଣେ 42, 10, ଏଇଟା 10, 42 10 52, ତମ 5250। ଇଏ ହେଉଛି ତମର ବିର ଆୟ, ଏଇଟା ହେଲା ଇଏର ଆୟ। ବୁଝିଲା କି? ତମେ ଆ ଦେହରେ ବି ତମର ଯଦି ବ୍ୟୟ କଥା ପଚାରିଥାନ୍ତା, ଡାଇରେକ୍ଟ ତମର 1250ରେ 250 ସହିତ 19 ଗୁଣେଇ ଦେଲେ ଇଏ ହେଇଯିବ ଇଏର ବ୍ୟୟ, ଏବଂ 16 ସହିତ 250 ଗୁଣିଦେଲେ ଇଏ ହେବ ବିର ବ୍ୟୟ। ଏତିକି ବୁଝିହେଲା କେମିତି ମୁଁ କଲି? ଦେଖ, ତାକୁ ଇରେଜ କରୁଛି। ଆଉ ଦେନ୍ ଆକୁ ଯଦି ସପୋଜ ନାଇଁ, ଏଇ ମେଥଡ଼ ମୁଁ ବୁଝିଲା, ଆଉ ଗୋଟେ ମେଥଡ଼, ତ ଆନାଦର ମେଥଡ଼ ଟ୍ରାଏ କରିବା। ବର୍ତ୍ତମାନ ଏ ରଖିଲି, ବି ରଖିଲି, 8 7 ହେଲା ଇନକମ୍, ହେଲା ଏକ୍ସପେଣ୍ଡିଚର, ହେଲା 19 ଆଣ୍ଡ 16, ଆଙ୍କ ଭିତରେ ସେଭିଂ ହେଉଛି 1250। ଫାଷ୍ଟ ଆକୁ ଆ ସହିତ ମଲ୍ଟିପ୍ଲିକେସନ୍ କର, ଆକୁ ମଲ୍ଟିପ୍ଲିକେସନ୍ କରି ଫେଡ଼ି ଦିଅ। ତେଣୁ 16 ଅଷ୍ଟା କେତେ? 848, 128 ମାଇନସ୍ 19 ସତା କେତେ? 19 ସତା 133, 963, 133, ଠିକ୍ ଅଛି। ତେବେ ଆକୁ ଆ ସହିତ, ଆକୁ ଆ ସହିତ ମଲ୍ଟି ଫେଡ଼ି ଦିଅ। ଫେଡ଼ି ଦିଅ ମାନେ ଇଏ ହେଲା 1250, ଏଙ୍କ ଦୁଇ ଜଣ ଫେଡ଼ି ଦେଲେ କେତେ? 3। ତ ଇଏ କେତେ ନା 5, 5 ସମାନ କେତେ? 1250 ଗୁଣନ 3। ତେଣୁ ଇଏ 1250 3 ହେଲେ ଏକ ସମାନ କେତେ? 5 ହରିଦେଲେ କେତେ ନା 250 ଗୁଣନ 3, that means 750। ଆ ଦେହରେ କେବଳ ଉପର ଭ୍ୟାଲ୍ୟୁ ଯାହା ଥିବ, ଏ ଉପର ଭ୍ୟାଲ୍ୟୁ ଯାହା ଥିବ ସେଇଟା ହିଁ ବାହାରିବ ଏଇ ମେଥଡ଼ରେ। ଉପରେ ଆମେ କାହାକୁ ନେଇଛେ? ଆୟକୁ ନେଇଛେ, ତ ଆୟ ହିଁ ବାହାରିବ। ଯଦି ଏ ବ୍ୟୟଟାକୁ ଉପରକୁ ନେଇଯାଇଥାନ୍ତା, ତାହେଲେ ବ୍ୟୟ ହିଁ ବାହାରିଥାନ୍ତା। ଉପରେ ଯାହା ରହିବ ସେଇଟା ହିଁ ବାହାରିବ। ତେଣୁ ଏ 750 ସହିତ ମୁଁ 8 ମଲ୍ଟିପ୍ଲିକେସନ୍, 8 40, 8 6000। ତ 6000 ମାନେ ଇଏର ଆୟ ବାହାରିଗଲା 6000। ସେହିପରି 16 ସହିତ 750 ମଲ୍ଟିପ୍ଲିକେସନ୍, ସରି, 7 ସହିତ 750 ମଲ୍ଟିପ୍ଲିକେସନ୍ କରିଦେବ, that is ବିର ଆୟ। ବୁଝିହେଲା? ଗଲା। ତାପରେ ଆସ 17 ନମ୍ବର। 17 ନମ୍ବର କ'ଣ ଦେଇଛି ନା, 17 ନମ୍ବର ଦେଇଛି 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସ 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ରର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କ ବର୍ତ୍ତମାନ ବୟସ ସ୍ଥିର କର। ତେଣୁ ତମେ ଲେଖିବ କ'ଣ? ଯାହା କ୍ୱେଶ୍ଚିନ୍ ଦେଇଛି, ମନେକର ପିତାର ବର୍ତ୍ତମାନ ବୟସ ସମାନ ଏକ୍ସ ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ ସମାନ ୱାଇ ବର୍ଷ। ଏ ଆସିଲା। ଦେନ୍ ସେ ଲେଖିଛି 5 ବର୍ଷ ପରେ, ଲେଖିଥିବ ଡାଇରେକ୍ଟ ପ୍ରଶ୍ନ ଅନୁସାରେ 5 ବର୍ଷ ପରେ, 5 ବର୍ଷ ପିତାର 5 ବର୍ଷ ପରେ ମାନେ ଏକ୍ସ ପ୍ଲସ୍ 5। ମୁଁ କହିଲି ମୋର ବୟସ ବର୍ତ୍ତମାନ 10 ବର୍ଷ, 5 ବର୍ଷ ପରେ କେତେ ହେବ? 15 ବର୍ଷ। ମୋର ବୟସ ବର୍ତ୍ତମାନ 10 ବର୍ଷ, 10 ବର୍ଷ ତଳେ କେତେ ଥିଲା ନା ବୟସ 0, ମାନେ ମୁଁ ଜନ୍ମ ହେଇନଥିଲି। ବୁଝିଲା କି? ତେବେ ଇଏ ହେଉଛି ପୁଅର ବି ବୟସ 5 ବର୍ଷ ପରେ, ସେ କହିଛି ବୟସରେ ପୁତ୍ରର ପିତାର ବୟସ ପୁତ୍ରର ବୟସ 3 ଗୁଣ। ତ ପୁତ୍ରର ବୟସ 3 ଗୁଣ ସମାନ ପିତାର ବୟସ। ଆକୁ ସମାଧାନ କରିବା ଫାଷ୍ଟ। Implies x minus 3y 10, ଆକୁ ଦେଲେ ଇକ୍ୱେସନ୍ 1। ତାପରେ ପୂର୍ଣ୍ଣସ୍ଥ କ'ଣ ଲେଖିବ? ଏଇଠି ଲେଖୁଛି ହେଲା। ତାପରେ ଲେଖିବ ପୂର୍ଣ୍ଣସ୍ଥ। ପୂର୍ଣ୍ଣସ୍ଥ ପରେ ଡାଇରେକ୍ଟ ଲେଖିବ 5 ବର୍ଷ ପରେ ପୂର୍ବେ ପିତା ବୟସ ପୁତ୍ର ବୟସ 7 ଗୁଣ ଥିଲା। 5 ବର୍ଷ ପୂର୍ବେ ମାନେ x minus 5 y minus 5 ଇଏ 7। ତେଣୁ is implies x minus 5 is equal to 7y minus 35। କେମିତି 7 ହେଲା ନା ସେ କହିଲା ପିତାର ବୟସ ପୁତ୍ର ବୟସ 7 ଗୁଣ, ପୁତ୍ର ବୟସ ସେ ସମୟ ଯେତିକି ହେବ ତାର 7 ଗୁଣ ହେଉଛି ପିତାର ବୟସ। ତେବେ is implies x minus 7y is equal to minus 30, ଆକୁ ଦେଲେ ଇକ୍ୱେସନ୍ 2। ଏତିକି ବୁଝିଲା? ତ ବର୍ତ୍ତମାନ ଇକ୍ୱେସନ୍ 1 ରେ ମୁଁ 1 ମଲ୍ଟିପ୍ଲିକେସନ୍ କଲି, that means x minus 3y, right, equal to 10। ଏବଂ ଇକ୍ୱେସନ୍ 2 ରେ ମୁଁ ବି 1 ମଲ୍ଟି, କାହିଁକି ମୁଁ x କୁ କ୍ୟାନସଲ୍ କରିବି, ଓକେ, ମାଇନସ୍ 30। ତ ସମାନ ଚିହ୍ନ ମାନେ ଫେଡ଼ିଦେବି, ଏ କ୍ୟାନସଲ୍ ଆଉଟ୍ ହେଇଗଲା। ଇଏ ହେଉଛି କେତେ ନା 5, ସରି, 4y, 4y ସମାନ ଇଏ ହେଲା 40, y is equal to 10। ବର୍ତ୍ତମାନ ଏଇ ଯେଉଁ 10 କୁ ମୁଁ କ'ଣ କଲି ନା ବା y ର ଭ୍ୟାଲୁକୁ ମୁଁ ଇକ୍ୱେସନ୍ 2 ରେ ପୁଟ୍ କରିବି, ଏ 1 ରେ ପୁଟ୍ କରିବି। ତ x minus 30 is equal to 10 is implies x is equal to 10 plus 30, that means 40। ବୁଝିହେଲା? ତ ଇଏ ହେଉଛି ତମର ରିକ୍ୱାୟାର୍ଡ ଭ୍ୟାଲୁ। ଏତିକି ବୁଝିହେଲା ଯେ x ର ଭ୍ୟାଲୁ ମାନେ ତମର ବର୍ତ୍ତମାନ ବାପାର ବୟସ ହେଉଛି 40 ବର୍ଷ ଏବଂ ପୁଅର ବର୍ତ୍ତମାନ ବୟସ ହେଉଛି 10 ବର୍ଷ। ଏତିକି ବୁଝିହେଲା? Doubt clear? ଦେନ୍ ଆକୁ ଯଦି ଆମେ MCQ ଆସିଗଲା, ତ MCQ ରେ ଆମେ କେମିତି ସଲ୍ଭ କରିବା? ଇରେଜ କରୁଛି। ତ MCQ ରେ ଆମେ କେମିତି ସଲ୍ଭ କରିବା 17 ନମ୍ବରକୁ? ଦେଖ, ତମର ଭିଡ଼ିଓ ମୁଁ ବୁଝାଉଛି, ତମେ ତା ସହିତ ବି ବୁଝ ଏବଂ ନିଜେ ପ୍ରାକ୍ଟିସ୍ କଥା କର। ଏବଂ ଲାଷ୍ଟ ମୋମେଣ୍ଟ ମୁଁ ଯଦି ଇରେଜ କରିବା ଟାଇମରେ ତମେ ତାକୁ ଭିଡ଼ିଓଟାକୁ ପଜ୍ କରି ତମେ ଟୋଟାଲ ଲେଖିନିଅ, ହେଲା, ବୁଝିଲ? ନହେଲେ ମୁଁ ଇରେଜ କଲେ ତମେ ଲାଷ୍ଟ ବୁଝିବ କୋଉଠି କ'ଣ ମୁଁ ସ୍କିପ୍ କଲି କି କୋଉଠି ମୁଁ ଛାଡ଼ିଲି, କ'ଣ ଲେଖିଥିଲି, ତମେ ବୁଝିପାରିବ, ହେଲା। 7 ନମ୍ବର ମନେକର ସପୋଜ, ସରି, 17 ନମ୍ବର ମନେକର ଏଇଟା ଏକ୍ଜାମରେ ତମର ଆସିଲା ଆଜ ଏ MCQ, ତ MCQ କେମିତି ସଲ୍ଭ କରିବ? ସୋ ଆକୁ ସିମ୍ପଲି ପିତାକୁ ମୁଁ ନେଲି ଫାଦର, ପୁଅକୁ ନେଲି ସନ୍। ଓକେ, ସେ କହିଛି ବର୍ତ୍ତମାନ ଦେଖ, ସେ କହିଲା ଯେ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ରର ବୟସ 3 ଗୁଣ ଥିଲା। ତେବେ ବର୍ତ୍ତମାନ ଯଦି ପୁଅର ବୟସ 5 ବର୍ଷ ପରେ ଯଦି ଏ ପୁଅ 1 ଥିଲା ତ ପିତା 3 ଥିଲା, 5 ବର୍ଷ ପରେ ବୋଧେ, ରାଇଟ୍? ତେଣୁ ପ୍ଲସ୍ 5 ଲେଖିଲି। ଏବଂ ସେ କହିଲା 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସ 7 ଗୁଣ, ଏ 1 ଥିଲେ ଏ 7 ହେବ, ଏ କେତେ ନା 5 ବର୍ଷ ସରି ପୂର୍ବେ ମାଇନସ୍, ଓକେ, ଏତିକି ହେଲା। ତେବେ ସେ କହିଛି ଏମାନଙ୍କ ବର୍ତ୍ତମାନ ବୟସ କେତେ?
ତ ବର୍ତ୍ତମାନ ଏ ଯୋଉ ଦି ଜଣଙ୍କ ଭିତରେ ଯୋଉ ଗ୍ୟାପ୍ କେତେ, ଏଇ ଯୋଉ ମାନେ 5 ବର୍ଷ ପରେ 5 ବର୍ଷ ପୂର୍ବରୁ ଏ ଦି ଜଣ ଗ୍ୟାପ୍ କେତେ ନା 15 ବର୍ଷ ନା 10 ବର୍ଷ? ହେଉଛି 10 ବର୍ଷ। ବୁଝିଲା? ୟାଙ୍କ ଭିତରେ ଯୋଉ ଗ୍ୟାପ୍ ହେଉଛି 10 ବର୍ଷ। ଇଏ ତ ଗ୍ୟାପ୍ ରହୁଛି, କିନ୍ତୁ ୟାଙ୍କ ଭିତରେ ଯୋଉ ଗ୍ୟାପ୍ 10 ବର୍ଷ, ଇଏ ଗ୍ୟାପ୍ ରହୁଛି କି? ରହୁନି, ଜିରୋ ଗ୍ୟାପ୍। ତେଣୁ ଇଏ ତ ତମର ଗ୍ୟାପ୍ ସେମ୍ ରହିବା ଦରକାର, କାହିଁକିନା ଇଏ 10 ବର୍ଷ ଗ୍ୟାପ୍ ରହୁଛି ମାନେ ଇଏ ବି, କାହିଁକିନା ୟାଙ୍କ ଭିତରେ ଡିଫରେନ୍ସ ନାହିଁ। ଇଏ 10, ଏ ଯୋଉ 3 7 ଭିତରେ ଯାହା ଏଇଟା ଆମର କ'ଣ ଏ ରେସିଓ ହିସାବରେ ନେଇଛ, ଅନୁପାତ ହିସାବରେ। ତ ଏଇ ଯୋଉ 3 4 7 4 ବାହାରୁଛି ଡିଫରେନ୍ସ, ଡିଫରେନ୍ସ ମିନ୍ସ ମନେକର 10, କିନ୍ତୁ ୟାଙ୍କ ଡିଫରେନ୍ସ ଜିରୋ। ତେଣୁ ଆକୁ ବର୍ତ୍ତମାନ ତମକୁ ସେଇ ଡିଫରେନ୍ସ ମେଥଡକୁ ନେଇଯିବାକୁ ପଡ଼ିବ। ବର୍ତ୍ତମାନ ୟାଙ୍କ ଭିତରେ ଡିଫରେନ୍ସ 2, ୟାଙ୍କ ଭିତରେ ଡିଫରେନ୍ସ ହେଉଛି 6। ତେଣୁ ବର୍ତ୍ତମାନ ଏଇ ଯୋଉ 2କୁ ଏ ତଳେ ମଲ୍ଟିପ୍ଲିକେସନ କଲେ, ଏ 6କୁ ଉପରେ ମଲ୍ଟିପ୍ଲିକେସନ କଲେ, ମଲ୍ଟିପ୍ଲିକେସନ କଲେ ଏ ହେଲା 18, ଏ ହେଲା 6 ଏବଂ 2 ହେଲେ 14, ହେଲା 2। ଦେଖ, ୟାଙ୍କ ଭିତରେ ଡିଫରେନ୍ସ କେତେ? 4, ଆଉ ୟାଙ୍କ ଭିତରେ ଡିଫରେନ୍ସ ବି ଅଲସୋ 4। ତେଣୁ ଏଇ ଯୋଉ 4 ମତଲବ କେତେ? 10। ଏଇ ଯୋଉ 4, 4 ମତଲବ କେତେ? 10। 10 କେମିତି ହେଲା ନା ବର୍ତ୍ତମାନ ବାପା ପିତାର ବୟସ ଏତିକି, ଇଏ 5 ବର୍ଷ ପରେ ହେଲା 5 ବର୍ଷ, ସରି, ଏଇଟା 5 ବର୍ଷ ପୂର୍ବରୁ, ଏଇଟା 5 ବର୍ଷ ପରେ, ତାଙ୍କ ଭିତରେ ଡିଫରେନ୍ସ କେତେ? 10 ନା? ତ ବର୍ତ୍ତମାନ 10 ରହିଲା। ଇଜି ଇମ୍ପ୍ଲାଇଜ ଏଇଟା ଲେଖିଦେବା କେବଳ 1 କେତେ ନା 10 ବିଭକ୍ତ 4 ହେଲା, ଇଣ୍ଟୁ ଦେଖ ଆମେ ବର୍ତ୍ତମାନ ପୁଅର ବୟସ, ପୁଅର ଏଇଟା ହେଉଛି 5 ବର୍ଷ ପରେ, ତେଣୁ ଆ ଦେହରେ କେତେ ଗୁଣିବି ନା 6 ମଲ୍ଟିପ୍ଲିକେସନ କଲି, କାହିଁକି ନା ଏଟା 6 ପାଇଗଲା। ତ 6 ପାଇଗଲା ମାନେ ହେଲା 2, ଏଇଟା ହେଲା 3, ଏଟା କଟିଗଲେ କେତେ? 5, ତେଣୁ 15। ତ 5 ବର୍ଷ ପରେ 15, ତ 5 ମାନେ ବର୍ତ୍ତମାନ ବୟସ କେତେ? 5 ଫେଡ଼ିଦେବ 10। 5 ବର୍ଷ ପରେ 15, ବର୍ତ୍ତମାନ ବୟସ କେତେ? 5 ଫେଡ଼ିଦେବ 10 ବର୍ଷ। ତ ପୁଅର ବର୍ତ୍ତମାନ ବୟସ 10 ବର୍ଷ, ସେଇ ହିସାବରେ ବାପାର ବୟସ କେତେ ବାହାରୁଛି? ବୁଝିହେଲା? Doubt clear? ଦେନ୍ ଇରେଜ କରୁଛି। ସେଇ ହିସାବ ପୁଅର ପୁତ୍ରର ବାପାର ବାହାର କରିଦେବ। ଗୋଟେ ମିନିଟ୍, ବାପାର କେମିତି ବାହାରିବ? ଏ 6 ମିନ୍ସ କେତେ ବାହାରିଥିଲା ଏଠି? 6 ମିନ୍ସ ଇଏ ବାହାରିଥିଲା 15, 18 ମିନ୍ସ କେତେ ନା 3 ଗୁଣିଦେବ 45। ତେବେ 4 5 ବର୍ଷ ପରେ ଏଇଟା 5, ବର୍ତ୍ତମାନ କେତେ? 40। ବୁଝିହେଲା? ଓକେ, ଇରେଜ କରୁଛି। ତ ବର୍ତ୍ତମାନ ସେ କହିଲା ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏତିକି ଦେଇଛି, ପ୍ରସ୍ଥ ଏତିକି କମିଗଲେ କ୍ଷେତ୍ରଫଳ ଏତିକି ବଢିଯାଏ, ମାତ୍ର ଦୈର୍ଘ୍ୟ। ଦେଖ, 18 ନମ୍ବର ତମର କୌଣସି ଗୋଟେ ସେସନରେ ମୁଁ ଅଲରେଡ଼ି ଡିସ୍କସନ୍ କରିଛି 18 ନମ୍ବର। ସୋ 18 ନମ୍ବର ମୁଁ ଡିସ୍କସନ୍ କରୁନି, କାହିଁକିନା ଅଲରେଡ଼ି ତମେ ଜାଣିଛ। ମୁଁ କୌଣସି ଗୋଟେ ମାନେ I think ୱାନ୍ର 1Cର କୌଣସି ଗୋଟେ କୋଶ୍ଚିନ୍ ମୁଁ ଡିସ୍କସନ୍ ଅଲରେଡ଼ି କରିଛି। I think ଦେଖିଦେଉଛି। ଦେଖ, 13 ନମ୍ବରରେ ଅଲରେଡ଼ି ପଢ଼ା ହେଇଥିଲା, ବୁଝିଲା କି? ତ 13 ନମ୍ବର ଅଲରେଡ଼ି ଡିସ୍କସନ୍ ହେଇଛି। ସୋ ତମେ 13 ନମ୍ବର କୋଶ୍ଚିନ୍ ଯେମିତି ହେଇଛି, ଆଜ୍ ୟୁଜୁଆଲ୍ ତମର 18 ନମ୍ବର କୋଶ୍ଚିନ୍ ସେମ୍ ଟାଇପ୍ର ହବ, ହେଲା। ଦେନ୍ ଆସ 19 ନମ୍ବର। ସେ ଲେଖିଛି 50କୁ ଏପରି ଦୁଇଟି ସଂଖ୍ୟାରେ ମାନେ ବାହାର କର ସମଷ୍ଟି ପ୍ରକାଶ ଯେପରି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ଏତିକି ହବ। ତେବେ ତମେ କ'ଣ କରିବ ନା ମନେକର ଗୋଟିଏ ସଂଖ୍ୟା ଏକ୍ସ ଓ ଅନ୍ୟଟି ୱାଇ, ତ ସମଷ୍ଟି ଦେଇଛି ଏକ୍ସ ପ୍ଲସ୍ ୱାଇ କେତେ ନା is ଗୋଟେ 50, ଆକୁ ଦେଲେ ଇକ୍ୱେସନ୍ 1। ତ ଏମାନେ ବ୍ୟୁତ୍କ୍ରମ ଦେଖ, ତମେ ବ୍ୟୁତ୍କ୍ରମ କେମିତି ବାହାର କରିବ? ମାନେ ଏକ୍ସ ର ବ୍ୟୁତ୍କ୍ରମ ହେଉଛି 1 by x, 1 by p ର ବ୍ୟୁତ୍କ୍ରମ ମାନେ ଓଲଟାଟା ସବୁ ହେଲା ପି। ବ୍ୟୁତ୍କର୍ମ ଯାହା ଗୁଣାତ୍ମକ ବିଲୋମୀ ସେଇଆ, ବୁଝିହେଲା ନା ବୁଝିହେଲାନି? ଓକେ। ଏବଂ ତମେ ପୁନଃ ଲେଖି ଡାଇଲଗ ଲେଖିଦେବ ସଂଖ୍ୟା ଦ୍ୱୟର ବ୍ୟୁତ୍କରଣ ସମଷ୍ଟି 1 ବିଭକ୍ତ 12। ତେଣୁ 1 by x plus 1 by y is equal to 1 by 12। ତ ବର୍ତ୍ତମାନ ଆକୁ ସଲ୍ଭ କରିବ, ମାନେ ଏକ୍ସ ୱାଇ ନେଲା ଏକ୍ସ ପ୍ଲସ୍ ୱାଇ ହେଲା, ଆରେ y plus x by x plus y ଏକା କଥା, ମୁଁ ଖାଲି ସିମ୍ପଲି ଏମିତି କରିଦେଲି। ଓକେ, ତ ଏକ୍ସ ପ୍ଲସ୍ ୱାଇରେ ଯେହେତୁ ଭ୍ୟାଲ୍ୟୁ ଦେଇଛି 50 ଇଣ୍ଟୁ ଏ 12 ଗୁଣନ ହେଲା, ଏ ଏକ୍ସ ୱାଇ ସେପଟେ ଗଲା, ବୁଝିହେଲା? Is implies x into y, that means 12 ପଞ୍ଚା 60 ମାନେ 600, ଏତିକି ରହିଲା। ତ ବର୍ତ୍ତମାନ ଆମର ଦେଖ ଆଉ କିଛି ଦେଇନି, ତେଣୁ ଏକ୍ସ ପ୍ଲସ୍ ୱାଇ ଅଛି ମାନେ ଆମକୁ ଏକ୍ସ ମାଇନସ୍ ୱାଇ ଆଣିବାକୁ ପଡ଼ିବ ଏବଂ ଏମିତି କିଛି ଫର୍ମୁଲା ପୁଟ୍ କରିବା ଯାହାକି ଏଇଟା ଥିବ ଏଇଟା ଥିବ। ତେଣୁ ଆମେ ଲେଖିବା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଏଇଟା ହେଉଛି ମାଇନସ୍ 4ab ର ରୁଟ୍ ଓଭର। ଓକେ, ନହେଲେ ଆଉ x minus y ର ଆଉ କୌଣସି ଫର୍ମୁଲା ଏମିତି ମେଥଡ଼ ନାହିଁ। ତେବେ ବର୍ତ୍ତମାନ x plus y କେତେ ନା 50 ସ୍କୋୟାର କେତେ 2500 ମାଇନସ୍ 4 ଗୁଣନ xy ମାନେ 2400। ରୁଟ୍ ଓଭର ତ ରହିଲା। ରୁଟ୍ ଓଭର କାହିଁକି ରହିଲା ନା ଫର୍ମୁଲା ହେଉଛି x minus y ର ହୋଲ୍ ସ୍କୋୟାର ସମାନ x plus y ର whole square minus 4xy। ତ ସ୍କୋୟାର ହଟିଗଲା ମାନେ ସ୍କୋୟାର ରୁଟ୍ ହବ ସେପଟେ। ତ ଇଏ ହେଉଛି 100 ର ରୁଟ୍ ହବ, that means କ'ଣ 10। ତେଣୁ ଏଇଟା ପ୍ଲସ୍ ମାଇନସ୍ ଲେଖିବା ଦରକାର ନାହିଁ। ଓକେ, ତେଣୁ ଇଏ ବର୍ତ୍ତମାନ ଇକ୍ୱେସନ୍ ତମର ନେଇଗଲା 2। ତ ଇକ୍ୱେସନ୍ 2 କ'ଣ ହେଲା ନା x minus y is equal to 10, ଇଏ ହେଲା ଇକ୍ୱେସନ୍ 2। ଓକେ, ଏଠି ବର୍ତ୍ତମାନ ଇକ୍ୱେସନ୍ x 1 ଆଉ ଇକ୍ୱେସନ୍ 2 ଏ ଦୁଇ ଜଣ ସଲ୍ଭ କରିଦେଲା ପରେ ତମେ x and y ର ଭ୍ୟାଲ୍ୟୁ ପାଇଯିବ। ଅପସାରଣ ସଲ୍ଭ କରିବ, ପାଇଗଲା ପରେ ତମେ ଲେଖିବ ଅତଏବ ସଂଖ୍ୟା ଦୁଇଟି ଯାହା ଯାହା ବାହାର କରିବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? Doubt clear? ତାକୁ ଇରେଜ୍ କରୁଛି। ଓକେ, ଦେନ୍ ତମେ ଆସ, ତମେ ଦେଖ, ତମେ ଯୋଉ 19 ନମ୍ବର ଯଦି ସପୋଜ ଇନ୍ କେସ୍ ତମର MCQ ଆସିଗଲା, ତାହେଲେ କେମିତି ସଲ୍ଭ କରିବ? ଦେଖ, ଯଦି ଚାରିଟା ଅପସନ୍ ନଥିବ, ସେ ଚାରିଟା ଅପସନ୍ ଯଦି ଥାନ୍ତା, ମୁଁ ତମକୁ hit and trial method ମୁଁ ତାକୁ ସଲ୍ଭ କରି ବାହାର କରିଦେଇଥିଲି ୱିଦିନ୍ 1 ମିନିଟ୍। ହେଲା, ବୁଝିଲା କି? ଗୋଟେ ମିନିଟ୍ରେ ମୁଁ ତାକୁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ପୁରା ଆରାମସେ ଫାଇଣ୍ଡ ଆଉଟ୍ କରିଦେବି। ଓକେ, ତମେ କିନ୍ତୁ MCQ discussion କରିବ ନେକ୍ସଟ ସେସନ୍ ବେଳକୁ, ହେଲା, ତାହେଲେ ତମେ ଜାଣିପାରିବ। 20 ନମ୍ବର ଦେଖ, ସେ ଲାଗିଛି ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତା ହର ଠାରୁ 4 ଊଣା ହୁଏ। ଦେଖ, ସେ ଗଲେ ମନେକର ଲେଖିବ ଲବ ସମାନେ, ମନେକର ଲବ ସମାନେ x ଓ ହର ସମାନେ y, ସରିଲା। ସେ କହିଲେ ଏମାନଙ୍କ ଭଗ୍ନ ସଂଖ୍ୟାରେ ଏମାନଙ୍କୁ ଯୋଗ କରିକି ଏକ ତୃତୀୟାଂଶ ନେଲେ, ଯାହା କୋଶ୍ଚିନ୍ ଲେଖିଛି, ତା ହର ଠାରୁ 4 ଊଣା ହୁଏ, ମାନେ ହର କେତେ y ଠାରୁ 4 ଊଣା, ବୁଝିଲା କି? ଏ ଯେତିକି ହବ ହର ଠାରୁ 4 କମ ହବ। ତ ବର୍ତ୍ତମାନ ଆକୁ ମଲ୍ଟିପ୍ଲିକେସନ କରିକି ବାହାର କରିଦେବ, କେତେ ନା x plus y ରହିଲା, 3y minus 12 is implies x minus 2y is equal to, ଏଟା ହଉଛି ଏ ହଉଛି ମାଇନସ୍ କେତେ 12। ଆକୁ ନିଅ ଇକ୍ୱେସନ୍ 1। ତ ବର୍ତ୍ତମାନ ଇଏ ଇକ୍ୱେସନ୍ 1 ହେଇଗଲା। ତ ପୁଣି ଥରେ କହିଛି କ'ଣ ନା ବର୍ତ୍ତମାନ ଭଗ୍ନ ସଂଖ୍ୟାରେ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟା ସେ ଲଘିଷ୍ଠ ଆକାରରେ ଲେଖିଲେ, ମାନେ x ଅଛି, ହରରେ ତମେ ଯଦି 1 ଯୋଗ କଲ ତା 1 ତ 4। ତାକୁ ପୁଣି ସଲ୍ଭ କରିବ, 4x is equal to y plus 1 is implies 4x minus y is equal to 1। ୟାକୁ ଦେଖ ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ସଲ୍ଭ କରିଦେବ। ସଲ୍ଭ କରିଦେଲା ପରେ ଯାହା ଆନ୍ସର ପାଇବ ତମେ x and y ପାଇଯିବ। ବୁଝିହେଲା? ଏପର୍ଯ୍ୟନ୍ତ ଏତି ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ହେଇଗଲା। ତ ବର୍ତ୍ତମାନ ତମର ଯୋଉ ଯୋଉ କୋଶ୍ଚିନ୍ ଗୁଡ଼ିକ ମୁଁ କଲି ନାହିଁ, ସପୋଜ ମୁଁ 19 ନମ୍ବର କୋଶ୍ଚିନ୍ କିଛି କରିକି ଛାଡ଼ିଦେଲି, 20 ନମ୍ବର କୋଶ୍ଚିନ୍ ସବୁ ମୁଁ ମାନେ କ'ଣ କିଛି କିଛି ସଲ୍ଭ କରି ଛାଡ଼ିଦେଲି, ତମେ ଅପସାରଣ କରିକି ତାର ଆନ୍ସର ପାଇବ ଏବଂ ତାକୁ ତମର କମେଣ୍ଟ ସେକ୍ସନରେ ହେଲା କେତେ କାହାର ମାନେ କେଉଁ ରାଇଟ୍ ଆନ୍ସର କେତେ ହେଲା ସେଇଟା କମେଣ୍ଟସ୍ କରିବ। ଓକେ, ତ thank you for watching. ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛ ତ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଆଉ ଯେଉଁ ଯେଉଁ କୋଶ୍ଚିନ୍ ଇନକେସ୍ ବି ଡାଉଟ୍ ରହିଲା ତ ସେଇ କୋଶ୍ଚିନ୍କୁ ତୁମେ କମେଣ୍ଟସରେ ପଚାରି ପାରିବ। ଓକେ, ତ thank you for watching.